Hello my dear students, welcome to my YouTube channel. ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ବିଦ୍ୟାଳୟ ସ୍ତରରେ ତୁମକୁ ଯେଉଁ ଯୋଗାଇ ଦିଆହେଇଛି, ଆଜି ଆମେ ଆଲୋଚନା କରିବା ଯେ କ୍ଷେତ୍ରଫଳ କିପରି ମାପିବା ଏବଂ ୟାର କାର୍ଯ୍ୟଫର୍ଦ୍ଦ ଏବଂ ତା ସହିତ ମଧ୍ୟ ତା'ର ଆକଳନ ଫର୍ଦ୍ଦକୁ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ପ୍ରଶ୍ନ କ'ଣ ଅଛି ଏବଂ ତାକୁ ସହଜ ଭାବରେ କେମିତି ଆମେ ସମାଧାନ କରିବା। କାର୍ଯ୍ୟଫର୍ଦ୍ଦ 1, ପାଠ 5, କ୍ଷେତ୍ରଫଳ ପରିମାଣ ମାପିବା। ସରଳ ଜ୍ୟାମିତିକ ଆକୃତି ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ, ତଳ ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର ସେଥିରେ ରାଇଟ୍ ଚିହ୍ନ ଦିଅ। ଦେଖିପାରୁଛ ଯେ ଆବଦ୍ଧ ଚିତ୍ର ଆମେ କାହାକୁ କହିବା? ପ୍ରଥମେ ଜାଣିବା ଦରକାର। ଦେଖ, ଏଇ ଯେଉଁ ତ୍ରିଭୁଜ, ୟାକୁ ଆମେ ଆବଦ୍ଧ ଚିତ୍ର କହିବା। କାହିଁକି ୟାକୁ ଆବଦ୍ଧ ଚିତ୍ର କହିବା? ଯେ ୟାର ସମସ୍ତ ପାର୍ଶ୍ୱ ବନ୍ଦ ଅଛି, ତେଣୁ ୟାକୁ ଆମେ ଆବଦ୍ଧ ଚିତ୍ର କହିବା। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେଇଦେବା। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ୟାର ପ୍ରତ୍ୟେକ ପାର୍ଶ୍ୱ ଆମର ବନ୍ଦ ହେଇନାହିଁ, ଦେଖିପାରୁଛ? ତେଣୁ ଇଏ ଆବଦ୍ଧ ଚିତ୍ର ନୁହଁ। ଇଏ ହେଉଛି ଆବଦ୍ଧ ଚିତ୍ର। ଇଏ ବର୍ତ୍ତମାନ ଆବଦ୍ଧ ଚିତ୍ର। ଦେଖ, ଏଠି ଫାଙ୍କା ଅଛି, ତେଣୁ ଇଏ ଆବଦ୍ଧ ଚିତ୍ର ନୁହଁ। ଇଏ ଗୋଟିଏ ହେଉଛି ଆବଦ୍ଧ ଚିତ୍ର। ତାହେଲେ ଆବଦ୍ଧ ଚିତ୍ର କ'ଣ ଜାଣିପାରିଲ? ତାପରେ ଯିବା ନମ୍ବର 2, ତଳ ଚିତ୍ର ଗୁଡ଼ିକରେ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଦିଅ। ଏଇ ଯେଉଁ ଚିତ୍ର ଅଛି, ତୁମେ କ'ଣ କରିବ? ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଦେଇଦେବ। ତାହେଲେ ଦେଖ, ୟାକୁ ଆମେ ଭିନ୍ନ ଭିନ୍ନ ରଙ୍ଗ କରିବା। ଦେଖ, ଏଠି ପ୍ରଥମେ ମୁଁ କ'ଣ କଲି ଯେ ଏଠି ହଳଦିଆ ରଙ୍ଗ ଏଠି ମୁଁ ଦେଇଦେଲି, ହେଇଗଲା। ଯେଉଁତକ ଅଂଶ ରଙ୍ଗ ଦେଲି ଏଇ କ୍ଷେତ୍ରର, ୟାକୁ ଆମେ କ୍ଷେତ୍ରଫଳ ବୋଲି କହିବା। ତ ଯେଉଁତକ ଆମକୁ ରଙ୍ଗ ଦିଆଯାଇ ପାରୁଛି। ସେଇଭଳିଆ ତା ପର ଚିତ୍ରରେ ମୁଁ ଆଉ ଗୋଟେ ପ୍ରକାର ରଙ୍ଗ ଦେଇଦେବି। ଏଇଟା ହେଲା ତାର କ୍ଷେତ୍ରଫଳ। ତେଣୁ ଏଠି ଆମେ ଏମିତି ଭାବରେ ରଙ୍ଗ ଦେଇଦେବା। ତାପର ଚିତ୍ରରେ ମୁଁ ଆଉ ଗୋଟେ ପ୍ରକାର ରଙ୍ଗ ଦେବି। ସେ ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ଦିଅ ସେ କହିଛି, ହେଇଗଲା। ବର୍ତ୍ତମାନ ପରବର୍ତ୍ତୀ ଚିତ୍ରରେ ମୁଁ ଆଉ ଗୋଟେ ପ୍ରକାର ରଙ୍ଗ ଦେବି। ତେଣୁ ଏଇଭଳି ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ତୁମେ ଦେଇଦେବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3, ତଳ ଚିତ୍ର ଯୋଡ଼ିମାନଙ୍କ ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାହାର ତଳେ ଥିବା ଖାଲି ଘରେ ରାଇଟ୍ ଚିହ୍ନ, ଯେଉଁଠି କ୍ଷେତ୍ରଫଳ କମ୍ ତାହା ପାଖରେ ଥିବା ଖାଲି ଘରେ ଭୁଲ ଚିହ୍ନ ଦିଅ। ଦୁଇଟି କ୍ଷେତ୍ର ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାହାକୁ ରଙ୍ଗ କର। ବର୍ତ୍ତମାନ ଦେଖ, ଆମେ ଚିତ୍ର ଯୋଡ଼ିକୁ ଦେଖିବା ଯେ ଏଇ ଦୁଇଟା ଚିତ୍ରକୁ ଆମେ ବର୍ତ୍ତମାନ ଦେଖିବା। ଏଇ ଦୁଇଟା ଭିତରେ କାହାର କ୍ଷେତ୍ରଫଳ ଅଧିକ? ଯେ ୟାର କ୍ଷେତ୍ରଫଳ ଅଧିକ, ତେଣୁ ଆମେ ରାଇଟ୍ ଚିହ୍ନ ଦେବା ଏବଂ ଏଠି କ'ଣ କରିବା? ଭୁଲ ଚିହ୍ନ ଦେଇଦେବା। ସେଇଭଳି ଏଇ ଦୁଇଟା କ୍ଷେତ୍ରକୁ ଦେଖ, ଏଇ ଦୁଇଟାରୁ ୟାର ହେଉଛି କ୍ଷେତ୍ରଫଳ ଅଧିକ, ଅର୍ଥାତ୍ ବେଶୀ ଜାଗା ଅଛି, ତେଣୁ ୟାକୁ ଆମେ ରାଇଟ୍ ଚିହ୍ନ ଦେବା, ୟାକୁ ଆମେ ଭୁଲ ଚିହ୍ନ ଦେବା। ୟାର କୌଣସି ଯୋଡ଼ି ନାହିଁ। ବର୍ତ୍ତମାନ ସେ କହୁଛି ଯେ ଖାଲି ଘରେ ଭୁଲ ଚିହ୍ନ ଦେଲ, ଦୁଇଟି କ୍ଷେତ୍ର ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ କରିବା। ଏଇ ଦୁଇଟା ଭିତରେ ୟାର କ୍ଷେତ୍ରଫଳ ଅଧିକ, ତେଣୁ ଆକୁ ମୁଁ ବର୍ତ୍ତମାନ କ'ଣ କରିବି? ରଙ୍ଗ କରିଦେବି। ବର୍ତ୍ତମାନ ୟାକୁ ରଙ୍ଗ କରିଦେଲି, ହେଇଗଲା। ବର୍ତ୍ତମାନ ଦେଖ ଯେ ଏଇ ଦୁଇଟା ଭିତରେ ୟାର କ୍ଷେତ୍ରଫଳ ଅଧିକ, ତେଣୁ ୟାକୁ ବର୍ତ୍ତମାନ ମୁଁ ରଙ୍ଗ କରିଦେବି। ତାହେଲେ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦରୁ ତୁମେ କ'ଣ ଯେ କ୍ଷେତ୍ରଫଳର ଧାରଣା କରିପାରିଲ ଯେ କାହାର କ୍ଷେତ୍ରଫଳ ଅଧିକା ଏବଂ କାହାର କ୍ଷେତ୍ରଫଳ କମ୍। ବର୍ତ୍ତମାନ ଏଇ କ୍ଷେତ୍ରଫଳ ପରିମାଣ ମାପିବାର ଆମେ ଆକଳନ ଫର୍ଦ୍ଦକୁ ଦେଖିବା, ସେଟା ପ୍ରଶ୍ନ କ'ଣ ଅଛି। ଆକଳନ ଫର୍ଦ୍ଦ ପାଠ 5, କ୍ଷେତ୍ରଫଳ ପରିମାଣ ମାପିବା। ନମ୍ବର 1, ବ୍ୟବହାର ହୋଇସାରିଥିବା ଖଣ୍ଡେ ପୋଷ୍ଟକାର୍ଡ଼ ଆଣ। ପୋଷ୍ଟକାର୍ଡ଼ ପିଲାମାନେ ଦେଖିଛ? ତେଣୁ ପୋଷ୍ଟକାର୍ଡ଼ ଯେଉଁଟା ଆମର ଚିଠି ଲେଖାଯାଏ, ତେଣୁ ସେଇ ପୋଷ୍ଟକାର୍ଡ଼ ତୁମେ ଆଣିବ। ସେଇ କାର୍ଡ଼ ସହ ସମାନ ଆକାରର କାଗଜ ଗୁଡ଼ିଏ କାଟ। ତୁମ ଶ୍ରେଣୀରେ ଥିବା ଟେବୁଲ ଉପରେ ସେଗୁଡ଼ିକ ପାଖକୁ ପାଖ ସଜାଇ ରଖ। ସଜାଇବା ବେଳେ ଦେଖିବା ଯେପରି ଟେବୁଲର ଉପରିଭାଗ କାଗଜ ଖଣ୍ଡ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହେଇଯିବ। ତେଣୁ ଟେବୁଲ ଉପରେ ଏଇ ପୋଷ୍ଟକାର୍ଡ଼ ଗୁଡ଼ିକ ଯେଉଁ କାଗଜ ଆମେ କାଟିଥିବା ସେଇ ଆକାରର, ତାକୁ ଆମେ କ'ଣ କରିବା? ସମ୍ପୂର୍ଣ୍ଣ ଭାବରେ ରଖିଦେବା। ତାପରେ ଉକ୍ତି ପଢ଼ି ଶୂନ୍ୟସ୍ଥାନ ପୂରଣ କର। ଟେବୁଲ ଉପର କ୍ଷେତ୍ରଫଳ ସମାନ ଡ୍ୟାସ୍ ଗୋଟି କାର୍ଡ଼ର କ୍ଷେତ୍ରଫଳ ସହ ସମାନ। ତେଣୁ ଟେବୁଲର ଆକାର ଉପରେ ନିର୍ଭର କରେ, କୋଉଠି 10ଟା ତ କୋଉଠି 12, କୋଉଠି 15। ତେଣୁ ତୁମେ ମାପିଲା ପରେ ଯାହା ହେବ ତୁମେ କ'ଣ କରିବ? ସେତିକିଟି କାର୍ଡ଼, ଯେତିକିଟି କାର୍ଡ଼ ତୁମେ ରଖିଲ ବା ଯେତିକିଟି କାଗଜ ତୁମେ ରଖିଛ, ସେତିକି ସଂଖ୍ୟାକୁ ଏଠି ଲେଖିବ। ତେଣୁ ଟେବୁଲର କ୍ଷେତ୍ରଫଳ ଉପରେ ବା ଆକାର ଉପରେ ନିର୍ଭର କରେ ସେଟା କେତୋଟି କାର୍ଡ଼ ରହିବ। ତେଣୁ ଏଠି ଯଦି ଉତ୍ତର ମୁଁ 5 କି 6 ଲେଖିଦେବି, ତାହେଲେ ସେଟା ଭୁଲ ହେଇଯିବ। ତେଣୁ ତୁମେ ନିଜେ ମାପି ଏଠି ଲେଖିବ। ହେଇଗଲା। ତାପରେ ନମ୍ବର 2 ଦେଖ, ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ ଯେଉଁ କାର୍ଯ୍ୟ ଲାଗି କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି, ତା ପାଖରେ ରାଇଟ୍ ଚିହ୍ନ, ଅନ୍ୟ ପାଖରେ ଭୁଲ ଚିହ୍ନ। କେଉଁଠି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି? ବିଲର ସମୁଦାୟ ଜାଗାରେ ଧାନ ତଳି ପକାଇବା। ଯଦି ସମୁଦାୟ ଜାଗାରେ ଧାନ ତଳି ପକାଗଲା, ତାହେଲେ ସେଇଟା କ୍ଷେତ୍ରଫଳକୁ ବୁଝାଉଛି। ତେଣୁ ଆମେ କ'ଣ କରିବା ନା ରାଇଟ୍ ଚିହ୍ନ ଦେଇଦେବା। ବିଲର ଚାରିପଟେ ନଡ଼ିଆ ଗଛ ଲଗାଇବା। ତେଣୁ ଚାରିପଟେ ନଡ଼ିଆ ଗଛ ଲଗାଇବା, ଇଏ କ୍ଷେତ୍ରଫଳ ବୁଝାଉ ନାହିଁ, ଇଏ ପରିସୀମାକୁ ବୁଝାଉଛି। ତେଣୁ ଏଠି ଆମେ କ'ଣ କରିବା? ଭୁଲ ଚିହ୍ନ ଦେବା। ଘରର ଚଟାଣରେ ଟାଇଲ୍ ଲଗାଇବା। ତେଣୁ ଟାଇଲ୍ ଯେହେତୁ ଲଗାଯିବ, ଇଏ ହେଉଛି କ୍ଷେତ୍ରଫଳକୁ ସୂଚାଉଛି, ତେଣୁ ରାଇଟ୍ ଚିହ୍ନ ଦେବା। ପୋଖରୀ ହୁଡ଼ା ଚାରିପଟେ ଚାଲିବା। ତେଣୁ ଇଏ ପରିସୀମାକୁ ବୁଝାଉଛି, କ୍ଷେତ୍ରଫଳକୁ ନୁହଁ। ତେଣୁ ଏଠି ଆମେ ଭୁଲ ଚିହ୍ନ ଦେଇଦେବା। ଘରର ଚାରିପଟେ ପାଚେରୀ କରିବା। ତେଣୁ ଇଏ ମଧ୍ୟ ଆମର ପରିସୀମାକୁ ବୁଝାଉଛି, କ୍ଷେତ୍ରଫଳକୁ ନୁହଁ। ତେଣୁ ଏଠି ଆମେ ଭୁଲ ଚିହ୍ନ ଦେଇଦେବା। ତାପରେ ନମ୍ବର 3 କ'ଣ ଅଛି ଦେଖିବା। 12 ସେଣ୍ଟିମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତାକୃତି କାଗଜ ପଟି ତିଆରି କର। 2 ସେଣ୍ଟିମିଟର ବାହୁ ବିଶିଷ୍ଟ କେତେ ଗୁଡ଼ିଏ ବର୍ଗାକୃତି ପଟି ତିଆରି କର। ତୁମେ ତିଆରି କରିଥିବା ବର୍ଗାକୃତି ପଟି ଗୁଡ଼ିକୁ ଆୟତାକୃତି ପଟି ଉପରେ ସଜାଅ, ଯେପରି ସେଗୁଡ଼ିକ ମଧ୍ୟରେ କୌଣସି ଫାଙ୍କା ଜାଗା ନ ରୁହେ। ତାପରେ ନିମ୍ନ ଉକ୍ତିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ସେ କ'ଣ କହିଛି? 12 ସେଣ୍ଟିମିଟର ଦୈର୍ଘ୍ୟ, 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ କାଗଜ ପଟି ନେଲ ଯେ 12 ସେଣ୍ଟିମିଟର ଦୈର୍ଘ୍ୟ। ତେଣୁ ଦେଖ ପିଲାମାନେ, ଏଇଠି ମୁଁ ତୁମକୁ କାଟି ଦେଉଛି ଯେ ଇଏ ହେଲା ମନେକର 12 ସେଣ୍ଟିମିଟର ଏବଂ ଇଏ ହେଉଛି ଆମର 4 ସେଣ୍ଟିମିଟର। ଇଏ ହେଲା ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ତାହେଲେ ସେ କହୁଛି 2 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକୃତି କାଟି। ଯଦି ଇଏ 4 ସେଣ୍ଟିମିଟର ହେଲା, 2 ସେଣ୍ଟିମିଟର କାଟିବା ତାହେଲେ କ'ଣ ହେବ? ଏଠି ଆମର ପଟି ପଡ଼ିବ ଏବଂ ଏପଟି ଆମର 12, 12 କହିଲେ ଯଦି 2 ସେଣ୍ଟିମିଟର ହେବ, 6ଟି ଆମର ପଟି ପଡ଼ିବ। 1, 2, 3, 4, 5, 6 ହେଇଗଲା। ଦେଖ ଯେ ଇଏ ହେଲା 2, 2 4, 2 6, 2 8, 2 10, 2 12, ଏପଟେ 2 2 4। ତାହେଲେ ସେ କହୁଛି ଡ୍ୟାସ୍ ଗୋଟି ବର୍ଗାକୃତି ପଟି ଦ୍ୱାରା ଆୟତାକୃତି କାଗଜ ପଟି ଘୋଡ଼େଇ ହେଇଯିବ। କେତେଟା ପଟି ହେଲା ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ 12 ଗୋଟି ବର୍ଗାକୃତି ପଟି ଦ୍ୱାରା ଆୟତାକୃତି କାଗଜ ପଟି ଘୋଡ଼େଇ ହୋଇଗଲା। ଆୟତାକୃତି କାଗଜଟିର କ୍ଷେତ୍ରଫଳ ଡ୍ୟାସ୍ ଗୁଣନ ଏକଟି ବର୍ଗାକୃତି ପଟିର କ୍ଷେତ୍ରଫଳ। ତେଣୁ ଇଏ ହେଉଛି ଆମର ଗୋଟିଏ ବର୍ଗାକୃତି ପଟିର କ୍ଷେତ୍ରଫଳ। ଏଇଭଳିଆ କେତେଟା ଅଛି? 12ଟି ଅଛି। ତେଣୁ 12 ଗୁଣନ 1ଟି ବର୍ଗାକୃତି କାଗଜ ପଟିର କ୍ଷେତ୍ରଫଳ। ତାହେଲେ ପିଲାମାନେ, ଏଥର ତାହେଲେ ତୁମେ କ୍ଷେତ୍ରଫଳର ପରିମାଣ ଏଇଭଳି ଭାବରେ ମାପି ପାରିବ। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ରେ ଏହି କାର୍ଯ୍ୟଫର୍ଦ୍ଦ ଏବଂ ଆକଳନ ଫର୍ଦ୍ଦକୁ କରିବେ, ନିଶ୍ଚିତ ଭାବରେ ତୁମେ ସହଜରେ କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.